ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଏ ଅର୍ଥାତ୍ ଅ ନାମଧାରୀ ସେହି ସବୁ ବ୍ୟକ୍ତିଙ୍କ ବିଷୟରେ ଜାଣିବା, ଯାହା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିକି ରଖିଥାଏ। ସେମାନଙ୍କର ଗୁଣ, ଅବଗୁଣ, ସ୍ୱଭାବ, ପ୍ରେମ ତଥା କାର୍ଯ୍ୟକ୍ଷେତ୍ରରେ ସେମାନେ କିପରି ବ୍ୟବହାର କରିଥାନ୍ତି, ସେସବୁ ବିଷୟରେ ମଧ୍ୟ ଜାଣିବା। ଆଉ ତା ସହ ଅନାମଧାରୀ ବ୍ୟକ୍ତି ସେମାନଙ୍କ ଜୀବନରେ ଅଧିକ ଉନ୍ନତି କରିବା ପାଇଁ କେଉଁ ଦେବତାଙ୍କୁ ପୂଜା କରିବା ତଥା କେଉଁ ମନ୍ତ୍ରକୁ ଜପ କରିବା ଉଚିତ, ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ଲୋକଙ୍କ ନାମ କେବଳ ଯେ ସେମାନଙ୍କୁ ପରିଚୟ ଦେଇଥାଏ ତା ନୁହଁ, ବରଂ ସେମାନଙ୍କ ସ୍ୱଭାବକୁ ମଧ୍ୟ ଦର୍ଶାଇଥାଏ। କିଛି ବ୍ୟକ୍ତି ସ୍ୱଭାବରେ କଠୋର ହୋଇଥିବା ବେଳେ କିଛି ବ୍ୟକ୍ତି କୋମଳ ହୃଦୟର ହୋଇଥାନ୍ତି। ଆଉ ଯଦି ଅନାମଧାରୀ ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ ଜାଣିବା, ତେବେ ଅନାମଧାରୀ ବ୍ୟକ୍ତି କୋମଳ ଓ ଉଦାର ସ୍ୱଭାବର ହୋଇଥାନ୍ତି। ଫ୍ରେଣ୍ଡସ୍, ଅନାମଧାରୀ ବ୍ୟକ୍ତି ଅଧିକ ଚଞ୍ଚଳ ମନା। ସେମାନେ କରୁଥିବା କାର୍ଯ୍ୟରେ କିପରି ଶୀଘ୍ର ସଫଳ ହୁଅନ୍ତୁ, ସେଥିପାଇଁ ସେମାନେ ତତ୍ପର ରହିଥାନ୍ତି। ବିଶେଷ କରି ସେମାନେ ଏପରି କାମ କରନ୍ତି ଯେଉଁ କାମରେ ସେମାନଙ୍କୁ ଶୀଘ୍ର ସଫଳତା ମିଳିଥାଏ। ଫ୍ରେଣ୍ଡସ୍, ଅନାମଧାରୀ ବ୍ୟକ୍ତି ଅଧିକ ସ୍ୱାଭିମାନୀ, ଯାହାଦ୍ୱାରା ସେମାନେ ଖୁବ୍ ଶୀଘ୍ର ରାଗି ଯାଇଥାନ୍ତି। ନିଜର ଅପମାନକୁ ସେମାନେ କଦାପି ବି ସହିନଥାନ୍ତି। ନିଜର ଭୁଲକୁ ସେମାନେ ସେତେବେଳେ ଯାଏ ମାନିନଥାନ୍ତି, ଯେତେବେଳେ ଯାଏ ନିଜର କିଛି କ୍ଷତି ନ ହୋଇଛି। ଫ୍ରେଣ୍ଡସ୍, ଯଦି ଅନାମଧାରୀଙ୍କ ଶାରୀରିକ ଅବସ୍ଥାକୁ ଦେଖିବା, ତେବେ ସେମାନେ ନିଜେ ସଫାସୁତୁରା ରହିବା ସହିତ ପରିବେଶକୁ ମଧ୍ୟ ପରିଷ୍କାର କରିକି ରଖିଥାନ୍ତି। ସେମାନେ କରୁଥିବା କୌଣସି କାମକୁ ଅଧାରୁ ଛାଡ଼ି ନଥାନ୍ତି, ବରଂ କାମକୁ ପରିଷ୍କାର କରି କରିଥାନ୍ତି। ଫ୍ରେଣ୍ଡସ୍, ଅନାମଧାରୀ ବ୍ୟକ୍ତି ଖୁବ୍ ବୁଦ୍ଧିମାନ ହୋଇଥାନ୍ତି। ବିଶେଷ କରି କୌଣସି କାମକୁ ସେମାନେ ସଫଳତାର ସହ କରିଥାନ୍ତି। ଯଦି ଅନାମଧାରୀ ବ୍ୟକ୍ତିଙ୍କ ପ୍ରେମ ସମ୍ପର୍କ ବିଷୟରେ ଜାଣିବାକୁ ଯିବା, ତେବେ ସେମାନେ ଭଲ ପାଉଥିବା ନାରୀ କିମ୍ବା ପ୍ରେମିକା ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି। ଫ୍ରେଣ୍ଡସ୍, ଅନାମଧାରୀ ବ୍ୟକ୍ତିଙ୍କ ଜୀବନକୁ ଆସୁଥିବା ପ୍ରେମିକା ଅଧିକ ରୋମାଣ୍ଟିକ ତଥା ସୌଖିନ ପ୍ରିୟ ହୋଇଥାନ୍ତି। କିନ୍ତୁ ନିଜ ରାଗ ସ୍ୱଭାବ କାରଣରୁ ସେମାନଙ୍କ ପ୍ରେମ ଜୀବନରେ ଅଧିକ ସମୟ କେବଳ ମତାନ୍ତର ହିଁ ଲାଗି ରହିଥାଏ। ଫ୍ରେଣ୍ଡସ୍, ଯଦି ଅନାମଧାରୀ ବ୍ୟକ୍ତିଙ୍କ ରାଶି ବିଷୟରେ ଜାଣିବା, ତେବେ ଅନାମଧାରୀ ବ୍ୟକ୍ତି ମେଷ ରାଶିର ଅଟନ୍ତି। ଆଉ ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳବାରଟି ଅନାମଧାରୀ ବ୍ୟକ୍ତିଙ୍କର ବାର। ମଙ୍ଗଳବାର ଅନାମଧାରୀ ବ୍ୟକ୍ତିଙ୍କୁ କର୍ମ ଅନୁଯାୟୀ ଶୁଭ ଓ ଅଶୁଭ ଫଳ ଦେଇଥାଏ। ଫ୍ରେଣ୍ଡସ୍, ଯେମିତିକି ଅନାମଧାରୀ ବ୍ୟକ୍ତି ମେଷ ରାଶିର, ତେଣୁ ଅ ଅକ୍ଷର ନାମଧାରୀ ବ୍ୟକ୍ତିଙ୍କୁ ଭଗବାନ ସୂର୍ଯ୍ୟନାରାୟଣ ଓ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ଫ୍ରେଣ୍ଡସ୍, ଅନାମଧାରୀ ବ୍ୟକ୍ତିଙ୍କ ଇଷ୍ଟ ଦେବତା ହେଉଛନ୍ତି ହନୁମାନ। ତେଣୁ ପୂର୍ବରୁ ଯଦି ଅନାମଧାରୀ ବ୍ୟକ୍ତି ଅନ୍ୟ କୌଣସି ଦେବତାଙ୍କୁ ନିଜର ଇଷ୍ଟ କରି ରଖିଛନ୍ତି, ତେବେ ତାଙ୍କ ସହିତ ଭଗବାନ ହନୁମାନଙ୍କୁ ମଧ୍ୟ ପୂଜା କରିବା ଉଚିତ। ଫ୍ରେଣ୍ଡସ୍, ଯେମିତିକି କହିଲୁ ଯେ ଅନାମଧାରୀ ବ୍ୟକ୍ତି ମେଷ ରାଶିର, ତେଣୁ ଅନାମଧାରୀ ବ୍ୟକ୍ତିଙ୍କୁ ମେଷ ରାଶିର ବୀଜ ମନ୍ତ୍ରକୁ ଜପ କରିବା ଉଚିତ। ମେଷ ରାଶିର ବୀଜ ମନ୍ତ୍ର ହେଉଛି ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀନାରାୟଣାୟ ନମଃ। ଓମ୍ ହ୍ରିଂ ଶ୍ରୀଂ ଲକ୍ଷ୍ମୀନାରାୟଣାୟ ନମଃ। ଏହି ମନ୍ତ୍ରକୁ ସେମାନଙ୍କୁ ଜପ କରିବା ଦ୍ୱାରା ସେମାନଙ୍କୁ ଅଧିକ ଫଳଦାୟୀ କରିଥାଏ। ଫ୍ରେଣ୍ଡସ୍, ଅନାମଧାରୀ ବ୍ୟକ୍ତିଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଲାଲ। ଏହି ଦୁଇଟି ରଙ୍ଗ ସେମାନଙ୍କୁ ଶୁଭ ଫଳ ଦେଇଥାଏ। ଫ୍ରେଣ୍ଡସ୍, ମୋଟାମୋଟି କହିବାକୁ ଗଲେ ଅନାମଧାରୀ ବ୍ୟକ୍ତି ସ୍ଥିର ଓ ଶାନ୍ତ ଚିତ୍ତରେ ରହିବା ଉଚିତ। ନିଜର ରାଗକୁ ନିଜ କଣ୍ଟ୍ରୋଲରେ ରଖିବା ଉଚିତ, ଯାହାଦ୍ୱାରା ସେମାନେ ଅଧିକ ଉନ୍ନତି କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଅନ୍ୟ କୌଣସି ରାଶିର ବୀଜ ମନ୍ତ୍ର ତଥା ଇଷ୍ଟ ଦେବତାଙ୍କ ବିଷୟରେ ଜାଣିବାକୁ ଚାହାନ୍ତି କିମ୍ବା ଅନ୍ୟ କୌଣସି ନାମଧାରୀ ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏବଂ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।